ତାମିଲ ସିନେମା, କନ୍ନଡ଼ ସିନେମା ପଡ଼ିଲେ ଆମ ସିନେମା ଉଠେଇ ଦିଆଯାଉଛି। କାହିଁକିନା ଏଠି ରୁଲ୍ ନାହିଁ ଯେ ଓଡ଼ିଆ ସିନେମାକୁ ଚଲାଯାଉ। ଇଲେକ୍ସନ୍ ବେଳେ, ଭୋଟ ପାଇଲା ବେଳେ ସରକାର ଆମର ଆକ୍ଟରମାନଙ୍କୁ ଚିହ୍ନୁଛନ୍ତି, ଆମ ଆକ୍ଟରମାନଙ୍କୁ ନେଇକି ପ୍ରଚାର କରାଇବାରେ ଲଗାଉଛନ୍ତି। କେଉଁଠି ଫିତା କାଟିବେ, ଆମ ଲୋକମାନେ ଅଲଗା ବିଜନେସ୍ କରିବେ। ଭବିଷ୍ୟତ ଏଇଆ ହେବ। ଟେଣ୍ଟ ହାଉସ୍ରେ ପକେଇକିରି ମନୋଜ ମିଶ୍ର 50 ଲକ୍ଷ ରୋଜଗାର କରିସାରିଲା ପରେ ମଧ୍ୟ କାହାର ଆଖି ଫିଟୁନାହିଁ, କେହି ବିଶ୍ୱାସ କରିବାକୁ ନାହାନ୍ତି, କେହି ସପୋର୍ଟ କରିବାକୁ ନାହାନ୍ତି। ଯଦି ଏତେ ଭୟଙ୍କର ଆକ୍ସନ୍ ଥିବା ସିନେମା ଆନିମଲ୍, ମାର୍କୋ ଏସବୁକୁ ସେନ୍ସରସିପ୍ ମିଳିପାରୁଛି, ଓଡ଼ିଶାରେ ରିଲିଜ୍ ହେଇପାରୁଛି, ତାହେଲେ ଆମ ସିନେମାରେ ତାଠାରୁ ବହୁତ କମ୍ ମାତ୍ରାରେ ଆକ୍ସନ୍ ଅଛି ଏବଂ ଆମେ ଆମ ଦର୍ଶକଙ୍କ ପାଇଁ ସେଇ ସବୁ ସିନେମାର ଉଦାହରଣ ଦେଇଛୁ। କୌଣସି କଥାକୁ ଶୁଣୁନାହାନ୍ତି।
ବିକଳ୍ପ କ'ଣ ବୋଲି ଭାବିଛନ୍ତି ଆପଣ?
ବିକଳ୍ପ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ।
ଫିଲ୍ମ କରିବା ଲୋକ ଛାଡ଼ିଦେବେ?
ସିନେମାକୁ ନେଇ ବଞ୍ଚୁଥିବା ହଜାର ହଜାର ପରିବାର ଭୋକ ଉପାସରେ ମରିଯିବେ ଏବଂ କେଉଁଠି ନା କେଉଁଠି କେବଳ ଇଲେକ୍ସନ୍ ବେଳେ, ଭୋଟ ପାଇଲା ବେଳେ ସରକାର ଆମର ଆକ୍ଟରମାନଙ୍କୁ ଚିହ୍ନୁଛନ୍ତି, ଆମ ଆକ୍ଟରମାନଙ୍କୁ ନେଇକି ପ୍ରଚାର କରାଇବାରେ ଲଗାଉଛନ୍ତି। କେଉଁଠି ଫିତା କାଟିବେ, ଆମ ଲୋକମାନେ ଅଲଗା ବିଜନେସ୍ କରିବେ। ଭବିଷ୍ୟତ ଏଇଆ ହେବ। କାହିଁକିନା ଏଠି ନା ସବସିଡ଼ି ଅଛି, ନା ଏଠି ହଲ୍ ଅଛି, ନା ଏଠି କଳିଙ୍ଗ ଷ୍ଟୁଡ଼ିଓ ଓପନ୍ ହେଉଛି, ନା ଏଠି ସିନେମା ପଲିସି ଅଛି। ଏଠି କୌଣସି ପ୍ରକାରର କଥା ନାହିଁ ଓଡ଼ିଆ ସିନେମା ପ୍ରତି। ସିନେମା 20-25 କୋଟି ବିଜନେସ୍ କରିବାର ଉଦାହରଣ ଦେଇସାରିଲା ପରେ ମଧ୍ୟ ଏବଂ ଲୋକ ଟେଣ୍ଟ ହାଉସ୍ରେ ପକେଇକିରି ମନୋଜ ମିଶ୍ର 50 ଲକ୍ଷ ରୋଜଗାର କରିସାରିଲା ପରେ ମଧ୍ୟ କାହାର ଆଖି ଫିଟୁନାହିଁ, କେହି ବିଶ୍ୱାସ କରିବାକୁ ନାହାନ୍ତି, କେହି ସପୋର୍ଟ କରିବାକୁ ନାହାନ୍ତି।
କଳାକାରମାନେ କଣ ତେଜପତ୍ର ତାହେଲେ ସରକାରଙ୍କ ପାଇଁ ବାସ୍ନା ବେଳେ ପକାଇଲେ ପୁଣି କାଢିକି ଫୋପାଡ଼ି ଦିଅନ୍ତି।
ନିଶ୍ଚିତ ଭାବରେ ଆମେ ବି ଦେଖୁଛେ, ଆପଣମାନେ ବି ଦେଖୁଛେ। କେବଳ କଳାକାର ନୁହେଁ, ଏ କଳାକାରର ସବୁ ଘଟଣା ଯେତେବେଳେ ଗୋଟେ ଭଲ ଶୋ କରାଯାଉଛି, ପୋଲିସ କର୍ପୋରେସନର କୌଣସି ଫଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟର କୌଣସି ଆଡ୍ ହେଉଛି, ସେତେବେଳେ ସିନେମା ଲୋକଙ୍କୁ ଖୋଜା ହେଉଛି। ଫଙ୍କସନ୍ ବେଳେ, ଇଲେକ୍ସନ୍ ବେଳେ ତ ଆମ ଲୋକମାନେ ପ୍ରଚାର କରୁଛନ୍ତି। ହଁ, ତେଣୁ ଆମେ ଜାଣିପାରୁନୁ, ଆମେ ହୁଏତ ସେତିକି ଜ୍ଞାନ ନାହିଁ କିମ୍ବା ବୁଦ୍ଧି ନାହିଁ ଯେ କାହିଁକି ଏମିତି ପ୍ରକାରର ଘଟଣା ଘଟାଯାଉଛି, କେଉଁଥିପାଇଁ ଅଯୋଗ୍ୟ ଏତେ ଭାବାଯାଉଛି।
ଆକ୍ଟରମାନେ ବି ତ ବ୍ୟବହାର ହେବାକୁ ଚାହୁଁଛନ୍ତି ନା ଭାଇ?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମ୍ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି। ଯଦି ବାକି ପ୍ରକାରର ପ୍ରୋତ୍ସାହନ ନଥିବ, ସିନେମା ହଲ୍ରେ ଯଦି ସିନେମା ନ ଚାଲିବ, ପ୍ରଯୋଜକ ଜଣେ ଯଦି ପ୍ରଫିଟ୍ ନ କରିବ ସିନେମାରୁ, 2 କୋଟି ଟଙ୍କା ଖର୍ଚ୍ଚ କରି ଯଦି 5 କୋଟି ବିଜନେସ୍ ନ କରିବ, ଗୋଟେ ଆକ୍ଟରକୁ କେବେ ବି ପଇସା ଦେଇପାରିବନି।
ପ୍ରଡ୍ୟୁସର ଯଦି ସାର୍ ହିରୋ ପାଇଁ ଲଢି
ମୁଁ ସେଇ କରୁଛି ନା, ଭାବନ୍ତୁ, ଗୋଟେ ଆକ୍ଟର ଯେତେବେଳେ ପଇସା ନ ପାରିବ ତାର ଘର ଚଳାଇବା ପାଇଁ ପ୍ରଡ୍ୟୁସର ପାଖରୁ, ସେ ବାଧ୍ୟ ହେଇକି ସରକାରଙ୍କ ଦ୍ୱାରା ୟୁଜ୍ ହେଇକି ଇଲେକ୍ସନ ପ୍ରଚାର କରିବ, ପେଟ ପୋଷିବ, ନହେଲେ କେମିତି?
ସେତେବେଳେ ସିଏ ଲଢିବା କଥା କି ନାହିଁ ଯେ ଆମେ କ୍ୟାମ୍ପେନକୁ ନ ଯାଇ ଫିଲ୍ମକୁ?
ସେ କ'ଣ ଆଗ ତ ପେଟ କଥା ଭାବିବ ନା। ତା ଘରରେ ସ୍ତ୍ରୀ ପିଲାଙ୍କୁ ଖାଇବାକୁ ଦେବାକୁ ପଇସା ନାହିଁ ବୋଲି ସେ ସେତେବେଳେ ଯେତେବେଳେ ପଇସା ମିଳୁଛି, ଚାଲ ଭାଇ, ମୁଣ୍ଡ ନୁଆଁ ହେଇକି ଯିବାକୁ ପଡୁଛି। କାହିଁକିନା ସିନେମାଟା ତ ଚାଲିଲେ ହେବ। ସିନେମା ତ ଆମର ରିଜନାଲ ତାମିଲ ସିନେମା, କନ୍ନଡ଼ ସିନେମା ପଡ଼ିଲେ ଆମ ସିନେମା ଉଠେଇ ଦିଆଯାଉଛି। କାହିଁକିନା ଏଠି ରୁଲ୍ ନାହିଁ ଯେ ଓଡ଼ିଆ ସିନେମାକୁ ଚଲାଯାଉ ହଲ୍ରେ।
ପାତର ଅନ୍ତର ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡୁବିଯିବନି ତ?
ଓଡ଼ିଆ ସିନେମା ଯଦି ଏମିତି ଚାଲିଲା, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଡୁବିଯିବ। ଯେତେ ତମେ ଭଲ ସିନେମା ତିଆରି କର, ଯେତେ 20 କୋଟି ବିଜନେସ୍ କରୁ, ଯେତେ ଅନୁଭବଙ୍କ କର୍ମରେ ରୋଜଗାର କରୁ, ଯେତେ ବାବୁସାନଙ୍କ ପାୱାର ସିନେମା ରୋଜଗାର କରୁ, ସବୁ ପରେ ବି ଯଦି ପ୍ରୋତ୍ସାହନ ନ ମିଳେ, ଯେତେବେଳେ ହାତ ଧରିକିରି ଆପଣେଇବାର ଲୋକ ନଥାନ୍ତି, ଯେତେବେଳେ କୋଳେଇବାର ଲୋକ ନଥାନ୍ତି, ଯେତେବେଳେ ପିଠି ଥାପୁଡ଼େଇବାର ଲୋକ ନଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ମୃତ୍ୟୁ ତ ନିଶ୍ଚିତ ଭାବରେ ଆସେ।
ଅଭିନେତା ମାନେ ରାଜନେତା ହେଇଯିବା ଦରକାର କି ଭାଇ?
ରାଜନେତା ହେବା ପାଇଁ ହେଲେ ସେତିକି ସିଟ୍ ଥିବା ଦରକାର, ସେତିକି ବିଧାୟକ ପୋଷ୍ଟ ଥିବା ଦରକାର। ସମସ୍ତେ ରାଜନେତା 10 ଜଣ ହେଇଯିବେ, 15 ଜଣ ହେଇଯିବେ, 20 ଜଣ ହେଇଯିବେ, ଅନ୍ୟମାନେ ତ ଭୋକରେ ମରିଯିବେ ନା। ତେଣୁ ଆଇଦର ନିଜ ସିଂହରେ ନିଜେ ତାଡ଼ିବେ, ନିଜେ ସିନେମା କରିବେ, ନିଜେ ଦେଖିବେ, କିମ୍ବା ନିଜେ ମନୋଜ ମିଶ୍ରଙ୍କୁ ଆଗରେ ରଖିକିରି ପୁଣି ଟେଣ୍ଟ ହାଉସ୍ରେ ସିନେମା ଚାଲିବ, କିଛି ଏମିତି କରିବାକୁ ପଡ଼ିବ। ସେ ଯାହା ବି ହଉ, ବର୍ତ୍ତମାନ ଅନୁରୋଧ ରହିବ ଦର୍ଶକମାନଙ୍କୁ, ଆପଣମାନଙ୍କୁ ଯେ ଯେମିତି ମୁଁ କହିଲି, ପୁଣି ଥରେ ରିପିଟ୍ କରିଦେବାକୁ ଚାହୁଁଛି, ଯଦି ଏତେ ଭୟଙ୍କର ଆକ୍ସନ୍ ଥିବା ସିନେମା ଆନିମଲ୍, ମାର୍କୋ ଏସବୁକୁ ସେନ୍ସରସିପ୍ ମିଳିପାରୁଛି, ଓଡ଼ିଶାରେ ରିଲିଜ୍ ହେଇପାରୁଛି, ତାହେଲେ ଆମ ସିନେମାରେ ତାଠାରୁ ବହୁତ କମ୍ ମାତ୍ରାରେ ଆକ୍ସନ୍ ଅଛି ଏବଂ ଆମେ ଆମ ଦର୍ଶକଙ୍କ ପାଇଁ ସେଇ ସବୁ ସିନେମାର ଉଦାହରଣ ଦେଇକରି ଆକ୍ସନ୍ ସିନେମାଟେ କରିଛୁ। କିନ୍ତୁ ଆମ ସିନେମା ସେନ୍ସର ହେଇନାହିଁ, ବମ୍ବେକୁ ପଠାଯାଇଛି। ମୋର ଦୃଢ଼ ବିଶ୍ୱାସ ବମ୍ବେର ରିଭ୍ୟୁ କମିଟି ଉପରେ, ଆମର regional censor officer, regional censor କମିଟିଙ୍କ ଉପରେ, ସେମାନେ ଆର ଉଚିତ ଡିସିସନ୍ ନେବେ ଏବଂ ଯେଉଁ ଭୟ, ଯେଉଁ ଡର ଆମ ପାଖରେ ଆସି ପହଞ୍ଚିଛି ଯେ ଅଲଗା ନିୟମ ନିଶ୍ଚିତ ଭାବରେ ନଥିବ ପ୍ରତ୍ୟେକ ସିନେମା ପାଇଁ, ରିଜନାଲ୍ ପାଇଁ, ଏବଂ ତାର ଉଚିତ ସାର୍ଟିଫିକେଟ୍ କରିକିରି ଆମକୁ ଦେଲେ ଆମ ଦର୍ଶକଙ୍କ ପାଖରେ ଗୋଟେ ନୂଆ ପିଲାଟିଏ ଆସିଛି, ନୂଆ ହିରୋ, ନୂଆ ହିରୋଇନ୍, ନୂଆ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ ଏବଂ ଲଢ଼େଇ ସିନେମାକୁ ତାଙ୍କର ଆଶୀର୍ବାଦ ମିଳିପାରିବ।
Thank you.